ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ବାଲେଶ୍ୱରରୁ ବିଜୟନଗରମ, ଜାମତାରାରୁ ଫତେଗଡ଼ ସାହିବ, ଗୋଟିଏ ବର୍ଷ ଭିତରେ 7 ବଡ଼ ଟ୍ରେନ୍ ଦୁର୍ଘଟଣା। 2024 ଜୁନ୍ 17 ତାରିଖ ସୋମବାର ସକାଳ 9ଟା ସମୟ ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ାରେ ଘଟିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଗୋଟିଏ ମାଲବାହୀ ଟ୍ରେନ୍ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ଧକ୍କା ଦେବାରୁ ଏହି ବଡ଼ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କାଞ୍ଚନଜଙ୍ଗା ଏକ୍ସପ୍ରେସର କିଛି ବଗି ଲାଇନଚ୍ୟୁତ ହୋଇଛି। ଅନେକଙ୍କ ଜୀବନ ଗଲାଣି, ଅନେକ ଆହତ, ଯାହା ଇତିହାସରେ ସବୁବେଳେ ଏକ ବଡ଼ ଦୁର୍ଘଟଣା ଭାବରେ ଲିପିବଦ୍ଧ ହୋଇ ରହିବ। ତେବେ 2023ରୁ 2024 ଭିତରେ ଦେଶ ଦେଖିଛି ଗୋଟିଏ ପରେ ଗୋଟିଏ ବଡ଼ ଟ୍ରେନ୍ ଦୁର୍ଘଟଣା। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାଠାରୁ ଆରମ୍ଭ କରି ବିଜୟନଗରମ ଆଦି ସ୍ଥାନରେ ଟ୍ରେନ୍ ଦୁର୍ଘଟଣାରେ ଯାଇଛି ଅନେକ ଜୀବନ। ଆସନ୍ତୁ ଏ କିଛି ବର୍ଷ ଭିତରେ ଘଟିଥିବା ସେମିତି କିଛି ଟ୍ରେନ୍ ଦୁର୍ଘଟଣା ଉପରେ ନଜର ପକାଇବା। 2023 ଜୁନ୍ 2 ତାରିଖରେ ହୋଇଥିବା ବାଲେଶ୍ୱରର ବାହାନଗାରେ ଟ୍ରେନ୍ ଟ୍ରାଜେଡିକୁ କିଏ ବା ଭୁଲିବ? ଆଜି ବି ଭାବିଲେ ଛାତି ଥରି ଉଠେ। ବାଲେଶ୍ୱରର ବାହାନଗାରେ ଘଟିଥିଲା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ 296 ଜଣ ପ୍ରାଣ ହରାଇଥିଲେ, 1200ରୁ ଅଧିକ ଲୋକ ଆହତ ହୋଇଥିଲେ। ଚେନ୍ନାଇରୁ ହାୱଡ଼ା ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ମାଲବାହୀ ଗାଡ଼ି ଦ୍ୱାରା ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ଆଜି ବି ଲୋକଙ୍କ ମନରୁ ଲିଭିନି। 2023 ମସିହା ଅକ୍ଟୋବର 29 ତାରିଖରେ ଆନ୍ଧ୍ରପ୍ରଦେଶରେ ଦୁଇଟି ପାସେଞ୍ଜର ଟ୍ରେନ୍ ଭିତରେ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 14 ଜଣ ଯାତ୍ରୀ। ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାର କଣ୍ଟାକାପଲ୍ଲୀ ହାୱଡ଼ା ଚେନ୍ନାଇ ଲାଇନ୍ ଉପରେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ଟି ବିଶାଖାପାଟଣା ପାଲାସା ଟ୍ରେନ୍କୁ ଦେଇଥିଲା ଧକ୍କା। ଏହି ଦୁର୍ଘଟଣାରେ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ଝାଡ଼ଖଣ୍ଡ ଜାମତାରା ଏବଂ ବିଦ୍ୟାସାଗର ଷ୍ଟେସନ ଭିତରେ ଫେବୃଆରୀ 28 ତାରିଖ 2024ରେ କିଛି ଲୋକଙ୍କ ଉପରେ ଟ୍ରେନ୍ ଚଢ଼ିଯାଇଥିଲା। ଏହି ଦୁର୍ଘଟଣାରେ ପ୍ରାୟ 12 ଜଣ ଲୋକଙ୍କ ଉପରେ ଟ୍ରେନ୍ ଚଢ଼ିଯାଇଥିଲା। ଏଥିରେ 2 ଜଣଙ୍କ ପ୍ରାଣହାନି ହୋଇଥିଲା। ଡାଉନ୍ ଲିଗ୍ରେ ବେଙ୍ଗାଲୁରୁ ଯଶବନ୍ତପୁର ଏକ୍ସପ୍ରେସ୍ ଯାଉଥିଲା। ଲାଇନ୍ କଡ଼ରେ ପକାଯାଇଥିବା ଗେଟିର ଧୂଳି ଉଡ଼ୁଥିଲା। ସେହି ଧୂଳିକୁ ଦେଖି ଚାଳକ ଭାବିଲେ ଧୂଆଁ ବାହାରୁଛି। ଏହି ସମୟରେ ଡ୍ରାଇଭର ଟ୍ରେନ୍ ଅଟକାଇଲେ ଆଉ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଏହାରି ଭିତରେ ପାଖରେ ଯାଉଥିବା ଆଉ ଏକ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ 2 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। 2023 ମସିହା ଅକ୍ଟୋବର 21 ତାରିଖରେ ନୂଆଦିଲ୍ଲୀରୁ କାମାକ୍ଷା ଯାଉଥିବା ନର୍ଥ ଏକ୍ସପ୍ରେସ୍ ବିହାରର ବକ୍ସର ଜଙ୍କସନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରେନ୍ର 24ଟି ଡବା ଲାଇନଚ୍ୟୁତ ହୋଇଯାଇଥିଲା। ଏହି ଦୁର୍ଘଟଣାରେ 60ରୁ 70 ଜଣ ଲୋକ ଆହତ ହେବା ସହ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବକ୍ସର ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲା। ଦିଲ୍ଲୀର ଜଖିରା ଫ୍ଲାଏଓଭର ପାଖରେ 17 ଫେବୃଆରୀ 2024ରେ ହୋଇଥିଲା ଏକ ରେଳ ଦୁର୍ଘଟଣା, ଯେଉଁଠି ମାଲବାହୀ ଗାଡ଼ିର 10 ଡବା ଟ୍ରାକ୍ରୁ ଖସି ପଡ଼ିଥିଲା। ଜାନୁଆରୀ 18 2024ରେ ଝାଡ଼ଖଣ୍ଡର ଗାମହରିଆ ରେଳ ଷ୍ଟେସନରେ ଟ୍ରେନ୍ ଧକ୍କା ହେବା ପରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଠାରେ ରେଳ ଟ୍ରାକ୍ ଅତିକ୍ରମ କରୁଥିବା 4 ଜଣଙ୍କୁ ଉତ୍କଳ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। ସମସ୍ତେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ନୂଆଦିଲ୍ଲୀ ପୁରୀ ଉତ୍କଳ ଏକ୍ସପ୍ରେସ୍ ଟାଟାନଗର ଷ୍ଟେସନକୁ ଯାଉଥିଲା। ଗମହରିଆ ରେଳ ଷ୍ଟେସନ ନିକଟରେ ଘନ କୁହୁଡ଼ି ଯୋଗୁଁ ରେଳ ଟ୍ରାକ୍ ଅତିକ୍ରମ କରୁଥିବା ସମୟରେ 4 ଜଣ ଲୋକ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ଦ୍ୱାରା ଧକ୍କା ହୋଇଥିଲେ। ଜୁନ୍ 2 2024ରେ ପଞ୍ଜାବ ଫତେଗଡ଼ ସାହିବରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ସରହିଦର ମାଧୋପୁର ପାଖରେ ଦୁଇ ମାଲବାହୀ ଟ୍ରେନ୍ ପରସ୍ପରକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଦୁଇ ଟ୍ରେନ୍ ଡ୍ରାଇଭର ଆହତ ହୋଇଥିଲେ। ଆହତଙ୍କୁ ଫତେଗଡ଼ ସାହିବ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। Bureau report, Pramya News 7 digital.